ନୂଆପଡ଼ା ଜିଲ୍ଲା ସଦର ଏନ୍ଏସିରେ ପିଡିଏସ୍ ଚାଉଳ ବଣ୍ଟନରେ ଅନିୟମିତତା ଅଭିଯୋଗ ଆଣି ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଲେ ଏନ୍ଏସି ୱାର୍ଡ ନମ୍ବର 1 ଏବଂ 2ର ହିତାଧିକାରୀ। ଏସ୍ଏଚ୍ଜି ଗ୍ରୁପ୍ ସ୍ଥାନରେ ସ୍ୱଚ୍ଛ ସାଥୀ ବାଣ୍ଟୁଛନ୍ତି ପିଡିଏସ୍ ଚାଉଳ। ଚାଉଳ କଟିବା ସହ ଗାଳିଗୁଲଜ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ନୂଆପଡ଼ା ସ୍ଥିତ ଏନ୍ଏସି ୱାର୍ଡ ନମ୍ବର 1 ଏବଂ 2 ଶାଖାତରା ଏବଂ ଗୋଡ଼ତରା ଗାଁରେ ପ୍ରିନ୍ସ ନାମକ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ପିଡିଏସ୍ ଦେବା ଲାଗି ଦାୟିତ୍ୱ ନେଇଥିବା ବେଳେ ସେ ଗ୍ରୁପ୍ ବଦଳରେ ଏନ୍ଏସିର ସ୍ୱଚ୍ଛ ସାଥୀ ଚାଉଳ ବଣ୍ଟନ କରୁଛନ୍ତି। ଏହାସହ 50 କେଜି ଚାଉଳ ଜାଗାରେ କାହାକୁ 40 କେଜି ତ ଆଉ କାହାକୁ 30 କେଜି ଦେଉଛନ୍ତି। ଆଉ ଯଦି ଏହାକୁ ବିରୋଧ କରୁଛନ୍ତି ଲୋକେ, ତାହେଲେ ଗାଳିଗୁଲଜ କରିବା ସହ କାର୍ଡ଼ ଚିରି ଦେବାର ଧମକ ମଧ୍ୟ ଦେଉଛନ୍ତି। ତେବେ ଏହାର ପ୍ରତିବାଦରେ ଆଜି ଦୁଇଟି ୱାର୍ଡର ଶତାଧିକ ମହିଳା ପୁରୁଷ ଉପଜିଲ୍ଲାପାଳଙ୍କୁ ଭେଟିବା ସହ ପ୍ରିନ୍ସ ଏସ୍ଏଚ୍ଜି ଚାଉଳ ବଣ୍ଟନ ନ କଲେ ଅନ୍ୟ ଗ୍ରୁପକୁ ଦାୟିତ୍ୱ ଦେବାକୁ ଗୁହାରି କରିଛନ୍ତି ଲୋକମାନେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।